ଲାଗିଛି ସୂଚନା ଫଳକ, ହେଲେ ହୋଇନି କାମ। ସୂଚନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫଳକ ଲଗାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଆ ବ୍ଲକ କୁଟେନପାଲି ଗାଁରୁ। ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହୋଇନାହିଁ, ହେଲେ ଗୋଷ୍ଠୀ କେନ୍ଦ୍ର ନାଁରେ 2.5 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗାଁର ରାମ ମନ୍ଦିର ଆଗରେ ଲାଗିଥିବା ଏକ ସୂଚନା ଫଳକରୁ ଏହା ଜଣାପଡ଼ିଛି। ସେହିପରି ଗ୍ରାମରେ ବାବା କୁଶଲେଶ୍ୱର ଶୈବପୀଠ ନିର୍ମାଣାଧୀନ ରହିଛି। ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ମନ୍ଦିର ନିର୍ମାଣ କାମ ସରୁନାହିଁ। ହେଲେ ମନ୍ଦିର ମରାମତି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ବ୍ୟୟ କରାଯାଇଛି। ମନ୍ଦିର ନିକଟରେ ଲାଗିଥିବା ଅନ୍ୟ ଏକ ସୂଚନା ଫଳକରେ ଉଲ୍ଲେଖ ରହିଛି, କୁଟେନପାଲି ପଞ୍ଚାୟତ ସଦର ଗାଁ କୁଟେନପାଲି ଗାଁର ମନ୍ଦିର ପ୍ରାଙ୍ଗଣରେ ଏକ ସୂଚନା ଫଳକ ନିର୍ମାଣ କରାଯାଇଛି। ଏଥିରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଲେଖାଯାଇଛି। ଫଳକ ଲାଗିଥିବା ସ୍ଥାନରେ ସରକାରୀ ଜାଗା ନାହିଁ କିମ୍ବା ସେଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇ ନାହିଁ। ହେଲେ କେଉଁ ଉଦ୍ଦେଶ୍ୟରେ ସେଠାରେ ସୂଚନା ଫଳକ ଲଗାଗଲା ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ ଧାରୁଆ ଓ ଗ୍ରାମବାସୀ।
ଯେନ୍ ଅଫିସର ମାନେ ବି ସେଥିରେ କିଛି ଲାଞ୍ଚ ଖାଉଥିବେ ବୋଲି ମୋର୍ ଆଶା ଆର୍ ହେନ୍ତା ବିଶ୍ୱାସ ଲାଗୁଛି ମୋତେ। ଆର୍ ଯଦି ବି ଇ ପଇସାଟା, ଇ ମନ୍ଦିରଟା अब ତକ୍ ତାର୍ ମାନେ କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍, ଶିବ ମନ୍ଦିରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାର୍ ନାଇଁ ତେଲ୍। ଆର୍ ସୂଚନା ଫଳକରେ ଲେଖା ହେଇଛି ଯେ 30/10/2023ରୁ ଆରମ୍ଭ ହେଇଛେ ଆର୍ 30/1/2024 ପର୍ଯ୍ୟନ୍ତ ସେ କାର୍ଯ୍ୟ ଶେଷ ବୋଲି ଲେଖିଛନ୍। ହେଲେ ଏ ମନ୍ଦିର ଯେହେତୁ କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ ତାର୍ ମରାମତିଟା କିଏନ୍ ଆଡ଼ୁ ହେଲା?
ଇଟା ଗୋଷ୍ଠୀ କେନ୍ଦ୍ର ବୋଲିକରି କହୁଛନ୍। ଗୋଷ୍ଠୀ କେନ୍ଦ୍ର ତ ଆମର ଇନେ ଏଇଟା ତ ନିଜର ସମ୍ପତ୍ତି, ଗଅଁତିଆ ଘର ସମ୍ପତ୍ତି। ଆରୁ ଇନେ କେନ୍ତା କରି ସେ ପାମ୍ପଲେଟଟା ଛାପି ଦେଇଛନ୍? ଆରୁ ଏଇଟା ଆମକୁ ଟିକେ ଲୋକମାନେ ବି ସମସ୍ତେ କହୁଛନ୍, ଏଇଟା କେନ୍ତା ଗୋଷ୍ଠୀ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ବୋଲିକରି କହୁଛନ୍। ଏଇଟା ମାନେ ବନ୍ଦ କରାଯିବ ବୋଲିକରି କହୁଛନ୍।
ଆଉ ଇ ଯେନ୍ ଛପା ହେଇଛେ ଗୋଷ୍ଠୀ କେନ୍ଦ୍ର ସାଇନ୍ ବୋର୍ଡ଼, ଏ ବାବଦରେ ଆମେ କିଛି ନାଇଁ ଜାନି। ଆର୍ ଇନେ ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ କିଛି ନାଇଁନ, ଏଇଟା ରାମ ମନ୍ଦିର ଅଛି। ଆର୍ ଏଇଟା କେନ୍ତାରେ ଛାପିଛନ୍ ଯେ ହେତି ଜାନବାର୍ ନି ତାଲ୍ କିଛି।
ସେହିପରି ଗାଁ ଜଳାଶୟ ହିଡ଼ରେ ଶୈବପୀଠ ନିର୍ମାଣାଧୀନ ରହିଛି। ହେଲେ ଉକ୍ତ ମନ୍ଦିର ମରାମତି ଓ ଉନ୍ନତିକରଣ ନାଁରେ 2023-24 ଆର୍ଥିକ ବର୍ଷରେ ସରକାରୀ ପାଣ୍ଠିରୁ 3 ଲକ୍ଷ ବ୍ୟୟ ଅଟକଳ ଉଲ୍ଲେଖ ରହିଛି। ଉଭୟ ଫଳକର କାର୍ଯ୍ୟାରମ୍ଭ 30 ଅକ୍ଟୋବର 2023 ଓ ସମ୍ଭାବ୍ୟ କାର୍ଯ୍ୟ ଶେଷ 30 ଜାନୁଆରୀ 2024 ଦର୍ଶାଯାଇଛି। କାମ ନକରି ଟଙ୍କା ଆତ୍ମସାତ କରାଯାଇଥିବା ନେଇ ସନ୍ଦେହ କରିଛନ୍ତି ଗ୍ରାମବାସୀ। ଲୋଇସିଆରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।